ଡିସେମ୍ବର 20, 2025ର ମୁରଲୀ। ବାବା କହୁଛନ୍ତି, मीठे बच्चे, सतगुरु आया है तुम्हारी ऊंची तकदीर बनाने, तो तुम्हारी चलन बहुत बहुत रॉयल होनी चाहिए। କିଏ ଆସିଛନ୍ତି? ସତଗୁରୁ ବାବା। କୋଉଥିପାଇଁ? ଆମର ଭାଗ୍ୟକୁ ଉଚ୍ଚା ବନାଇବା ପାଇଁ। ହେଲେ ଭାଗ୍ୟ କେମିତି ଉଚ୍ଚା ହେବ? ବର୍ତ୍ତମାନର ସଂସ୍କାର ଅନୁସାରେ ଭବିଷ୍ୟତର ଭାଗ୍ୟ ତିଆରି ହେବ। ତେଣୁ ବାବା କହୁଛନ୍ତି, ନିଜର ଚଲନ ବା ନିଜର ଚରିତ୍ରକୁ ରୟାଲ କର, ଦିବ୍ୟ ବନାଅ, ତେବେ ଯାଇକି ଆମର ଭାଗ୍ୟ ବହୁତ ଉଚ୍ଚା ହେବ। प्रश्न है, ड्रामा का कौन सा प्लान बना हुआ है, इसलिए किसी को दोष नहीं दे सकते हैं। ଡ୍ରାମାର କେଉଁ ପ୍ରକାର ଯୋଜନା ପୂର୍ବରୁ ନିର୍ଦ୍ଦିଷ୍ଟ ହେଇକରି ଅଛି, ନିର୍ଦ୍ଧାରିତ ହେଇକରି ଅଛି, ସେଥିପାଇଁ ଆମେ କାହାକୁ ବି ଦୋଷ ଦେଇପାରିବାନି। ହେଲେ ଡ୍ରାମାର କେଉଁ ପ୍ଲାନ୍ ଆଗରୁ ତିଆରି ହେଇଯାଇଛି? କ'ଣ ଅଛି ଡ୍ରାମାର ପ୍ଲାନ୍? ଆଉ କ'ଣ ଅଛି ଡ୍ରାମାର ଫିକ୍ସ? ଗଙ୍ଗା ଭାଇ, ଆଉ କେଉଁ ପ୍ଲାନ୍ ଡ୍ରାମାର ଫିକ୍ସ ଅଛି? ଡ୍ରାମାରେ କଲ୍ୟାଣ ଅଛି। ଆଉ?
ଆମର ଯାହା ବି କିଛି ହେଉଛି ସେଟା
अच्छा उत्तर, ड्रामा में इसी पुरानी दुनिया के विनाश का प्लान बना हुआ है, इसमें कोई का दोष नहीं है। ଡ୍ରାମାରେ ଏଇ ପୁରୁଣା ଦୁନିଆର କେମିତି ବିନାଶ ହେବ, ସେଥିପାଇଁ ଆଗରୁ ତିଆରି ହେଇଯାଇଛି। ବିନାଶ ମଧ୍ୟ ଡ୍ରାମାରେ ଫିକ୍ସ, ସେଥିପାଇଁ କାହାକୁ ଆମେ ଦୋଷ ଦେଇପାରିବା ନାହିଁ। ଏମିତି ହେଇନଥିଲେ ଭଲ ହେଇଥାନ୍ତା, ସେମିତି ନ ହେଇଥିଲେ ଭଲ ହେଇଥାନ୍ତା। ବାବା କହୁଛନ୍ତି ନାଇଁ, ଆଗରୁ ଫିକ୍ସ ହେଇଯାଇଛି, ହବ ହିଁ ହବ। इसी समय इसके विनाश के लिए प्रकृति को जोर से गुस्सा आया है। ବାବା କହୁଛନ୍ତି ଏ ସମୟରେ ପୁରୁଣା ଦୁନିଆର ବିନାଶ ପାଇଁ ପ୍ରକୃତି ନିମିତ୍ତ ଅଟେ। ପ୍ରକୃତିକୁ ମଧ୍ୟ ଜୋର କ୍ରୋଧ ଆସୁଛି। चारों ओर अर्थक्वेक होगी, मकान गिरेंगे, फ्लड आएगी, अकाल पड़ेगा। इसलिए बाबा कहते बच्चे, इसी पुरानी दुनिया से तुम अपना बुद्धियोग निकाल दो। ବିନାଶ କେମିତି ହବ? ଚାରିଆଡ଼େ ଭୂମିକମ୍ପ ହବ, ସବୁ ଘର ଭାଙ୍ଗିଯିବ, ଜୋରରେ ବନ୍ୟା ବାତ୍ୟା ଆସିବ, ମରୁଡ଼ି ପଡ଼ିବ, ଏମିତି ହେଇକି ବିନାଶ ହବ। ସେଥିପାଇଁ ବାବା କହୁଛନ୍ତି ବର୍ତ୍ତମାନ ଏଇ ପୁରୁଣା ଦୁନିଆ ଠାରୁ ନିଜର ବୁଦ୍ଧି ଯୋଗ ବାହାର କରିଦିଅ, କିଛି ହିଁ ନାହିଁ, ସବୁ ବିନାଶ ହେଇଯିବ। ଯାହା କିଛି ଆମେ ଦେଖୁଛନ୍ତି, ଯେଉଁ ଜିନିଷ ବିନାଶ ହେଇଯିବ ତାକୁ କ'ଣ ପାଇଁ ମନେ ପକେଇବା? ତେଣୁ ବାବା କହୁଛନ୍ତି ବୁଦ୍ଧି ତାଠାରୁ ବାହାର କରିଦିଅ। ସତଗୁରୁ କି ଶ୍ରୀମତ ପର ଚલો। ସତଗୁରୁଙ୍କର ଶ୍ରୀମତ କୋଉଟା? जीते जी देह का भान छोड़ अपने को आत्मा समझ बाप को याद करने का पुरुषार्थ करते रहो। ଏଇଟା ହେଉଛି ସତଗୁରୁଙ୍କର ଶ୍ରୀମତ। କ'ଣ କରିବା? ଜୀବିତ ଅବସ୍ଥାରେ ଥାଇକି ଦେହ ଭାନକୁ ଭୁଲିବା, ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇବାର ପୁରୁଷାର୍ଥ କରିବା। ଆଉ ଏ ପୁରୁଷାର୍ଥ କ'ଣ କରିବ? ଅନ୍ତମତି ସ୍ୱଗତି ହେଇଯିବ। ବାବାକୁ ଏଇଟା ବହୁତ ସମୟର ଅଭ୍ୟାସ ଦରକାର, ଗୁପ୍ତ ପୁରୁଷାର୍ଥ ଦରକାର। କୋଉଟା? ନିଜକୁ ଆତ୍ମା ବୋଲି କେତିକି ଭାବୁଛନ୍ତି ଆଉ ବାବାକୁ କେତିକି ମନେ ପକାଉଛନ୍ତି। गीत है, हमें उन राहों पर चलना है जहां गिरना और संभलना है। ओम शांति। किन राहों पर चलना है? ବାବା ଆରମ୍ଭରୁ ପଚାରୁଛନ୍ତି, କୋଉ ରାସ୍ତାରେ ଚାଲିବାର ଅଛି? କାହାର? ବାବା କିଏ? गुरु की राह पर चलना है। ସତଗୁରୁ ବାବାଙ୍କର ଶ୍ରୀମତରେ ଚାଲିବାର ଅଛି, ରାସ୍ତାରେ ଚାଲିବାର ଅଛି। यह कौन सा गुरु है? ବାବାକୁ କ'ଣ କହିବା? ଖାଲି ଗୁରୁ କହିବା, କ'ଣ କହିବା? सतगुरु। उठते बैठते मनुष्य के मुख से निकल जाता है बाह गुरु। गुरु तो अनेक है, बाह गुरु किसको कहेंगे? ଅନେକ ଗୁରୁ ଅଛନ୍ତି ଭକ୍ତି ମାର୍ଗରେ, ହେଲେ ବାହା ଗୁରୁ ବୋଲି କାହାକୁ କହିବା? ସଦ୍ଗୁରୁ ଶିବ ବାବାଙ୍କୁ। किसकी महिमा गाएंगे? କାହାର ମହିମା ଗାଇବା? सतगुरु एक ही बाप है। भक्ति मार्ग के ढेर गुरु है। कोई किसकी महिमा करते, कोई किसकी महिमा करते। बच्चों के बुद्धि में है सच्चा सतगुरु वो एक है। ଏବେ ତ ଆମେ ଜାଣିଲେ ନା, ଆଗରୁ ଭାବୁଥିଲେ ହେଇଥିବ ଇଏ ଗୁରୁ ସିଏ ଗୁରୁ, ଯିଏ ଯାହା କହିଲେ ମାନୁଥିଲେ, କିନ୍ତୁ ଏବେ ତ ଆମକୁ ସଚ୍ଚାଇ ଜଣା ପଡ଼ିଗଲା ଯେ ସଚ୍ଚା ସଦ୍ଗୁରୁ ହେଉଛନ୍ତି ଜଣେ ବାବା। ତ ଆମର ବୁଦ୍ଧି ଯୋଗ କେଉଁଠି ଲଗେଇବା? ଏକ ବାବା ପାଖରେ। जिसकी ही वाह वाह मानी जाती है, ଏକ ସଦ୍ଗୁରୁ ଶିବ ବାବାଙ୍କର ବାହା ବାହା କରିବାର ଅଛି। सच्चा सतगुरु है तो जरूर झूठे भी होंगे। ଯଦି ସଚ୍ଚା ସଦ୍ଗୁରୁ ଜଣେ ବାବା, ବାକି ସବୁ झूठा ଅଟନ୍ତି। सच होता है संगम पर, भक्ति मार्ग में भी सच की महिमा गाते। ऊंचते ऊंच बाप ही सच्चा है, जो ही लिबरेटर गाइड बनता है। ସବୁଠାରୁ ଉଚ୍ଚା ପିତା ହେଉଛନ୍ତି, ସଚ୍ଚା ପିତା ହେଉଛନ୍ତି ଜଣେ, ଯିଏକି ଲିବରେଟର ଅଟନ୍ତି, ଗାଇଡ଼ ଅଟନ୍ତି। आजकल के गुरु लोग तो गंगा स्नान पर ବା तीर्थों पर ले जाने के गाइड बनते हैं। ବାବା କମ୍ପେୟାର କରିକି କହୁଛନ୍ତି, ଆଜିକାଲିର ଗୁରୁ କ'ଣ କରୁଛନ୍ତି ଦୁନିଆରେ? ତୀର୍ଥଯାତ୍ରାକୁ ନେବା ପାଇଁ ଗାଇଡ଼ କରୁଛନ୍ତି। ହେଲେ ବାବା ଆମକୁ କେଉଁଠି ନେବା ପାଇଁ ଗାଇଡ଼ କରୁଛନ୍ତି? ସବୁଠୁ ଉଚ୍ଚା ତୀର୍ଥ ହେଉଛି परम धाम, शांति धाम। तो बाबा कहते जिसको सभी याद करते हैं, ये सतगुरु तो ऐसा नहीं है। तो याद करते हे पतित पावन आओ। ସଦ୍ଗୁରୁ ଜଣେ ତ ଅଟନ୍ତି, ଯାହାକୁ ସମସ୍ତେ ମନେ ପକାଉଛନ୍ତି କ'ଣ କହିକି? हे पतित पावन आस। पतित पावन सतगुरु को ही कहा जाता, वही पावन बना सकते। ସତଗୁରୁ ହେଉଛନ୍ତି ଜଣେ ଶିବ ବାବା, ତାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଉଛି, ଆଉ ସିଏ ହିଁ ପାବନ ବନେଇ ପାରିବେ। वो गुरु लोग तो पावन बना न सके। वो कोई ऐसा नहीं कहते माँ मैं कम याद करूँ। ଗୁରୁ ପାଖକୁ ଯାଇଛନ୍ତି ନା ଭକ୍ତିରେ, ଭକ୍ତି ମାର୍ଗ ଯେତେବେଳେ ଥିଲେ ଅନେକ ଗୁରୁ ପାଖକୁ ଯାଇଥିବେ।
କିନ୍ତୁ ଏମିତି କହିଛନ୍ତି କେବଳ ମୋତେ ମନେ ପକାଅ? नहीं। तो बाबा कहते भले गीता भी पढ़ते, परंतु अर्थ का पता बिल्कुल नहीं है। ଗୀତା ପଢ଼ୁଛନ୍ତି, ଗୀତାରେ କେଉଁ ଶବ୍ଦ ଆସୁଛି? ମନ୍ମନା ଭବ, ମଧ୍ୟାଜୀ ଭବ, ମାମ ଏକମ ୟାଦ କରୋ ପଢ଼ୁଥିଲେ, କିନ୍ତୁ ତାର ଯଥାର୍ଥ ଅର୍ଥ ବୁଝୁନଥିଲେ। तो अगर समझते सतगुरु एक है तो अपने को गुरु नहीं कहलाते। ଯଦି ବୁଝିଥାନ୍ତେ, ଜାଣିଥାନ୍ତେ ସଦ୍ଗୁରୁ ହେଉଛନ୍ତି ଜଣେ, ତେବେ ନିଜକୁ ଗୁରୁ ବୋଲି କହିନଥାନ୍ତେ। ड्रामा अनुसार भक्ति मार्ग की डिपार्टमेंट ही अलग है, जिसमें अनेक गुरु अनेक भक्त है। ଭକ୍ତି ମାର୍ଗ ମଧ୍ୟ ଜରୁରୀ, ଡ୍ରାମାରେ ଫିକ୍ସ ନାଇଁ। ତ ଡ୍ରାମା ଅନୁସାରେ ଭକ୍ତି ମାର୍ଗର ଡିପାର୍ଟମେଣ୍ଟ ଅଲଗା ଅଟେ, ଯେଉଁଥିରେ ଅନେକ ଗୁରୁ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ये तो एक ही है। फिर यह देवी देवताएं पहले नंबर में आते हैं, अभी कहाँ है? ଦେବୀ ଦେବତା ମାନେ ତ ପ୍ରଥମ ନମ୍ବରରେ ଆସୁଛନ୍ତି, ହେଲେ ଏବେ କୋଉଠି ଅଛନ୍ତି? ଏବେ କୋଉଠି ଅଛନ୍ତି? ପ୍ରଥମ ନମ୍ବରରୁ अभी लास्ट में है। बाप आकर इन्हों को सतयुग की बादशाही देते हैं। ନବାକୁ ଇଚ୍ଛା ସତ୍ୟଯୁଗର ବାଦଶାହୀ ମିଳିବ କାହାକୁ? ସତ୍ୟଯୁଗର ବାଦଶାହୀ କାହାକୁ ମିଳିବ? ଏମିତିରେ ମିଳିଯିବ? ରାଜା ହବ ନା, ତ ରାଜାର କ୍ୱାଲିଟି କୋଉଠି ଧାରଣ କରିବାର ଅଛି? ସଙ୍ଗମ ଯୁଗରେ। ରାଜା ମାନେ କେମିତି? ପୁରା ମାଲିକ ହେଇକି ସବୁ ଯାକ କାମ କରିବାର ଅଛି, ହେ ନାଇଁ? ସବୁ ପ୍ରକାର ଛୋଟ ମୋଟ ସବୁ ଯାକ, ହଁ, ପୁରା ସବୁଥିରେ ଧ୍ୟାନ ଦେବାର ଅଛି। तो बाबा कहते और सबको ऑटोमेटिकली वापिस जाना है, इसलिए सर्व का सद्गति दाता एक कहा जाता है। तुम समझते हो कल्प कल्प संगम पर ही आकर देवी देवता धर्म की स्थापना होती है, तो तुम पुरुषोत्तम बनते हो, बाकी और कोई काम नहीं करते। गाया भी जाता गति सद्गति दाता एक है। यह बाप की ही महिमा है। ଯେତେ ସାରା महिमा एक ବାବାଙ୍କର। तो बाबा कहते परंतु गति सद्गति संगम पर ही मिलती है। सतयुग में तो एक धर्म है, यह भी समझ की बात है, परंतु ये बुद्धि देवे कौन? तुम समझते हो बाप ही आकर युक्ति बताते, श्रीमत देते। किसको देते? ବାବା ଉପାୟ ବତାଉଛନ୍ତି, ଶ୍ରୀମତ ମଧ୍ୟ ଦଉଛନ୍ତି, ହେଲେ କାହାକୁ ଦଉଛନ୍ତି? କୋଉ ପିଲାମାନଙ୍କୁ? ବାବା ଦେଖୁଛନ୍ତି କାହାକୁ? आत्माओं को देते। यह बाप भी है, सतगुरु भी है, टीचर भी है। ज्ञान सिखलाते हैं ना, बाकी सब गुरु भक्ति सिखलाते। बाप के ज्ञान से तुम्हारी सद्गति होती है। ସଦ୍ଗୁରୁ ଶିବ ବାବା ଜ୍ଞାନ ଦ୍ୱାରା ଆମର ସଦ୍ଗତି କରୁଛନ୍ତି। फिर इसी पुरानी दुनिया से चले जाते। तुम्हारा यह बेहद का संन्यास भी है। ପୁରୁଣା ଦୁନିଆରେ ଅଛନ୍ତି, ସମ୍ବନ୍ଧ ଭିତରେ ଅଛନ୍ତି, ଆତ୍ମା ଦେହ ଭିତରେ ଅଛି, କିନ୍ତୁ ବୁଦ୍ଧିରେ ସବୁଥିରୁ ସନ୍ନ୍ୟାସ, ସବୁ ଯାକ ଭୁଲୁଛନ୍ତି। बाप ने समझाया, अभी 84 जन्म का चक्र तुम्हारा पूरा हुआ है, अब क्या होनी है? 84 ଜନ୍ମର ଚକ୍ର ଏବେ ଶେଷ ହେବାକୁ ଯାଉଛି, ତାପରେ କ'ଣ ହବ? अब यह दुनिया खत्म होनी है।
ବାର ବାର ଏଇଟା ଆସିବାର ଅଛି ବୁଦ୍ଧିରେ। ଆମର ବୈରାଗ୍ୟ ବୃତ୍ତି ବନିଯିବାର ଅଛି ଯେ ଦୁନିଆ ରହିବାର ନାହିଁ, ବିନାଶ ହବ ନିଶ୍ଚିତ। ତେଣୁ ବୁଦ୍ଧି କୋଉଠିକି ଯିବ? କେତେ ସୁନ୍ଦର ହଉ, କେତେ ଆକର୍ଷଣ ହଉ, କୋଉଥିରେ ବି ବୁଦ୍ଧି ଲାଗିବନି। ତ ବୁଦ୍ଧି କୋଉଠିକି ଯିବ? ଏଇଠୁ ହଟେଇବାର ମେହନତ କରିବାନି, ବୁଦ୍ଧିକୁ ଲଗେଇବାର ମେହନତ କରିବା। କୋଉଠି? ବାବା ପାଖରେ ଆଉ ନୂଆ ଦୁନିଆରେ। ତେବେ ସହଜ ହବ ଭୁଲିବା। जैसे कोई बीमार सीरियस होता है तो कहेंगे अब यह तो जाने वाला है, उसको याद क्या करेंगे। ବାବା କହୁଛନ୍ତି ଯଦି କାହାର ବିମାର ସିରିୟସ୍ ହେଉଛି, ବହୁତ ରୋଗଗ୍ରସ୍ତ, ସିରିୟସ୍, ଆଉ ବଞ୍ଚିବାର ସମ୍ଭାବନା ନାହିଁ, ତ କ'ଣ କହୁଛନ୍ତି? ସେ ତ ପଳେଇଯିବ, ତାକୁ ମନେ ପକେଇଲେ କ'ଣ ହବ? शरीर खत्म हो जाएगा, बाकी आत्मा जाकर दूसरा शरीर लेगी। ଶରୀରଟା ତ ଖତମ ହେଇଯିବ, ସେ କ'ଣ କରିବ? ଆତ୍ମା ତ ଖତମ ହେବାର ନାହିଁ, ଆତ୍ମା ଅବିନାଶୀ। ଗୋଟିଏ ଶରୀର ଛାଡ଼ିକି ଆଉ ଗୋଟିଏ ଶରୀର ନେବ। उम्मीद टूट जाती है। बंगाल में देखते हैं, उम्मीद नहीं है तो क्या करते? ମୁରଲୀରେ ବାବା କେତେ ଥର କହିଛନ୍ତି, ବଙ୍ଗାଲରେ ଗୋଟେ ପ୍ରଥା ଅଛି, ଦେଖିବେ କିଛି ଆଶା ନାହିଁ ବଞ୍ଚିବାର, ତାକୁ କ'ଣ କରିବେ? तो गंगा पर जाकर डुबोते हैं कि प्राण निकल जाए। ବଞ୍ଚିଥିବା ଅବସ୍ଥାରେ ପାଣି ଦଉଛନ୍ତି ନା ନାଇଁ? ଦେଖୁଛନ୍ତି ଏ ବଞ୍ଚିବାର ସମ୍ଭାବନା ନାହିଁ, ତାକୁ ଜୀବିତ ଅବସ୍ଥାରେ ନେଇକି ପାଣିରେ ଡୁବେଇବେ, ଆତ୍ମା ଶରୀର ଛାଡ଼ିବା ପର୍ଯ୍ୟନ୍ତ। मूर्तियों को भी पूजा कर, फिर जाकर कहते डूब जा डूब जा। ମୂର୍ତ୍ତି ପୂଜା କରୁଛନ୍ତି ଗଣେଶଙ୍କର, ସରସ୍ୱତୀଙ୍କର, ଦୁର୍ଗାଙ୍କର, ହଁ, ତାକୁ ପୂଜା କରୁଛନ୍ତି, ମା ବୋଲି ଡାକୁଛନ୍ତି, ପୁଣି ତାକୁ ଡୁବେଇ ଦଉଛନ୍ତି। अभी तुम जानते हो ये सारी पुरानी दुनिया डूब जानी है। ଏତେ ବଡ଼ ଦୁନିଆ ଡୁବିଯିବ। फ्लड्स होगी, आग लगेगी, भूख में मनुष्य मरेंगे। କେମିତି ହବ? ବନ୍ୟା ବାତ୍ୟା ହବ, ନିଆଁ ଲାଗିଯିବ କୋଉଠି, ଅକାଳ ପଡ଼ିବ, ଭୋକରେ ସବୁ ମଣିଷ ମରିବେ। ये सब हालतें आनी है। ଟିକେ ଟିକେ ରିହର୍ସଲ ହେଉଛି। ବାବା କହୁଛନ୍ତି ଏମିତି ପୁରା ହାଲତ ହବ ଦୁନିଆର। अर्थक्वेक में मकान आदि गिर पड़ेंगे। ଏତେ ଯେ ସବୁ ବନେଇଛନ୍ତି 40 ତାଲା 50 ତାଲା ବିଲ୍ଡିଂ, ତ ଭୂମିକମ୍ପ ହେଲେ କ'ଣ ହବ? ସବୁ ଘର ଭାଙ୍ଗିଯିବ। इसी समय प्रकृति को गुस्सा आता है तो सबको खलास कर देती है। ପ୍ରକୃତି ସବୁବେଳେ ଆମକୁ ଦେଇଛି ନା, ଆମେ ତା ପାଇଁ କ'ଣ କରୁଛନ୍ତି? ତେଣୁ ଏ ସମୟରେ ତାକୁ କ୍ରୋଧ ଆସୁଛି, ହେଲା, ସେଥିପାଇଁ ସେ ସବୁ ଯାକ ଖଲାସ କରିଦେବ। तो यह सब हालतें सारी दुनिया के लिए आनी है। ସାରା ଦୁନିଆ ପାଇଁ ଏ ସବୁ ଯାକ ହାଲତ ଏମିତି ହବ। କ'ଣ ପାଇଁ ବାବା ଶୁଣଉଛନ୍ତି? କ'ଣ ପାଇଁ ଶୁଣଉଛନ୍ତି? ଯେ ପିଲାମାନଙ୍କର ବୁଦ୍ଧି ଏ ଦୁନିଆରେ ନ ଲାଗୁ। अनेक प्रकार का मौत आ जाता है। କିଏ ନିଆଁରେ ପୋଡ଼ି ହେବ, କିଏ ଭୂମିକମ୍ପ ହେଲେ ମାଟି ତଳେ ଦବିଯିବ, କିଏ ବନ୍ୟା ବାତ୍ୟାରେ ଭାସିଯିବ, ନା ନାଇଁ, କିଏ ଭୋକରେ ମରିବ, ଏମିତି ସବୁ ହାଲତ ହବ। ତ ବ୍ରହ୍ମା ବାବା ଯେତେବେଳେ ବିନାଶଙ୍କର ସାକ୍ଷାତକାର କଲେ, କାନ୍ଦୁଥିଲେ, ଏମିତିକାର ଭୟାନକ ଦୃଶ୍ୟ ଭଗବାନ ମୁଁ ଦେଖିପାରିବିନି। ଦେଖନ୍ତୁ ସେଇ ସମୟର ଅବସ୍ଥା କେମିତି ହବ। बम्स में भी जहर भरा हुआ है, थोड़ी बांस आने से बेहोश हो जाते। ମନେକର ବମ୍ସ କୋଉଠି ପକେଇବେ, ଯୋଉଠି ପକେଇଲେ ତ ବିଷାକ୍ତ ଏକା ନା, ପାଣିରେ ପଡ଼ୁ କି ଯୋଉଠି ପଡ଼ୁଛି ପଡ଼ୁ, ତାର ଟିକିଏ ବାସ୍ନା ହେଲେ ବେହୋସ ହେଇଯିବେ, ନା ନାଇଁ? ପାଣି ଯଦି ଜହର ହେଇଗଲା, ପାଣି ପିଇଲେ ମରିଯିବେ। ତ ଏମିତି ଅବସ୍ଥା ଆସିବେ। तो बाबा कहते ये तुम बच्चे जानते हो क्या क्या होने का है। ବାବା କହୁଛନ୍ତି ମୁଁ ତ ଆଗରୁ ସବୁ କହିଥିଲି, ପିଲାମାନେ ଜାଣିଛନ୍ତି ସବୁ କ'ଣ କ'ଣ ହବ, ତା ପାଇଁ ପୁରା ତୟାରୀ କରିବାର ଅଛି। ଏମିତି ସବୁ ହବ, ସେ ପରିସ୍ଥିତିରେ ମୋତେ କ'ଣ କରିବାର ଅଛି, ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ये सब कौन कराते हैं? बाप तो नहीं कराते। ଏସବୁ ଯେଉଁ ବନ୍ୟା ବାତ୍ୟା ହେବ, ଭୂମିକମ୍ପ ହେବ, ପ୍ରକୃତି ପୁରା ଉପଦ୍ରବ ମଚେଇବ, ବାବା କ'ଣ କରୁଛନ୍ତି କି? ବାବା ତ କରୁନାହାନ୍ତି। ये सब ड्रामा में ନୋନ୍ଦ है। ବାବାର ଦୋଷ ହେଇଯିବ ନା, ତେଣୁ ସବୁଯାକ ଡ୍ରାମାରେ ଫିକ୍ସ ଅଛି। कोई पर दोष नहीं देंगे, ନା ପ୍ରକୃତିକୁ ଦୋଷ ଦେବା ନା ମଣିଷକୁ ଦୋଷ ଦେବା, କାହାର ବି ଦୋଷ ଏଥିରେ ନାହିଁ। ଡ୍ରାମା का ପ୍ଲାନ୍ ବନା हुआ है। ବାବା କହୁଛନ୍ତି ଡ୍ରାମାର ପ୍ଲାନ୍ ଏମିତି ଆଗରୁ ତିଆରି ହେଇଯାଇଛି। पुरानी दुनिया सो फिर नई जरूर होगी। ଆମେ ଭାବୁଛନ୍ତି ଏମିତି ଦୁନିଆ ଚାଲିଛି, ଏମିତି ହିଁ ଚାଲିବ, ସବୁ ଠିକ୍ ହବ। କିନ୍ତୁ ବାବା କହୁଛନ୍ତି ଅନ୍ତ ସମୟର ଯେଉଁ ଭୟାନକ ଦୃଶ୍ୟ, ସେ ହାଲତ ଦେଖିବା ପାଇଁ ହେଲେ କେମିତି ସ୍ଥିତି ଦରକାର, କ'ଣ କରିବା ସେଇ ସମୟରେ? ତେଣୁ ବାବା କହୁଛନ୍ତି ଏବେଠାରୁ ଜ୍ଞାନ ଯୋଗ କରିକି ସ୍ଥିତିକୁ ପୁରା ମଜବୁତ ବନାଅ, ଆତ୍ମିକ ସ୍ଥିତି ବନାଅ, ବାବାର ୟାଦର ବଳକୁ ଭର। नेचुरल कैलामिटीज आएगी, विनाश होने का ही है। ଡ୍ରାମାର ଫିକ୍ସ ଅଛି, ବିନାଶ କେମିତି ବି ହଉ ନିଶ୍ଚିତ ହବ। इस पुरानी दुनिया से बुद्धि का योग हटा देना, इसको बेहद का संन्यास कहा जाता। ଦୁନିଆ ଭିତରେ ଅଛନ୍ତି କିନ୍ତୁ ବୁଦ୍ଧିରେ ରହୁ ଯେ ଦୁନିଆ ତ ବିନାଶ ହେଇଯିବ, ଖତମ ହେଇଯିବ, କିଛି ବି ରହିବନି। ବୁଦ୍ଧିର ଲଙ୍ଗର ଖୋଲିଲେ ହିଁ ବୁଦ୍ଧି ଉପରକୁ ଯିବ। ଯେତେ ପର୍ଯ୍ୟନ୍ତ ବୁଦ୍ଧି ଏ ଭିତରେ ହିଁ ଅଛି, ଦୁନିଆ, ବସ୍ତୁ, ବୈଭବ, ବ୍ୟକ୍ତି, ତେବେ ବାବା ପାଖକୁ ବୁଦ୍ଧି ଯିବନି। ତେଣୁ ବୁଦ୍ଧିଟାକୁ ଖୋଲିବାର ଅଛି, ଦୁନିଆରୁ ନ୍ୟାରା କରିବାର ଅଛି। अब तुम कहेंगे, क्या कहेंगे? वाह सदगुरु वाह। କହିଲେ ସମସ୍ତେ, वाह सदगुरु वाह, जो हमको यह रास्ता बताया, बच्चों को भी समझाते, ऐसी चलन नहीं चलो जो उनकी निंदा हो। ସତଗୁରୁଙ୍କର ନିନ୍ଦା ହେଲା ଭଳି କୌଣସି କର୍ମ କରିବାନି। ତ ବାବା ସାବଧାନ ଦେଉଛନ୍ତି, तुम यहाँ जीते जी मरते हो। ହେଲେ ସବୁ ମରିଯାଇଛନ୍ତି ନା ବଞ୍ଚିଛନ୍ତି? ସେଥିପାଇଁ ହ୍ୱାଇଟ୍ ପିନ୍ଧୁଛନ୍ତି ନା। ବଞ୍ଚି ଥାଉ ଥାଉ କୋଉଥିରୁ ମରିଛନ୍ତି? ଏ ଶରୀରରୁ, ଦୁନିଆରୁ, ସମ୍ବନ୍ଧରୁ। ବାବା କହୁଛନ୍ତି ପୁରା ସମ୍ପୂର୍ଣ୍ଣ ରୂପରେ ମରିଯାଅ। ଅର୍ଥ କୋଉ ଅବସ୍ଥା ହଉ, ଆତ୍ମା ଶରୀର ଛାଡ଼ିଦେଲେ କହୁଛନ୍ତି ମରିଗଲା, ତ ବଞ୍ଚିଥାଉ ତ ସେ ଅବସ୍ଥା ବନେଇବାର ଅଛି। ବାସ୍, ମୋ ଆତ୍ମା ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା। देह को छोड़ अपने को आत्मा समझते हो। ଆତ୍ମା ଭାବୁଛନ୍ତି ଅର୍ଥ ବଞ୍ଚି ଥାଉ ଥାଉ ମରିଯାଇଛନ୍ତି। ଭାବୁନାହାନ୍ତି ଅର୍ଥ ଆଉ ଥରେ ବଞ୍ଚିଗଲେ ଦୁନିଆରେ। ହଁ, देह से न्यारी आत्मा बन बाप को याद करना है। ଯେତେ ଭାବିବା ମୁଁ ଦେହଠାରୁ ଅଲଗା, ମୁଁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ଜ୍ୟୋତିର୍ବିନ୍ଦୁ ଆତ୍ମା, ତେବେ ବାବାକୁ ମନେ ପକେଇ ପାରିବା। ये तो बहुत अच्छा कहते हैं, वाह सतगुरु वाह। ଆଜି ବାବା କହୁଛନ୍ତି ସଦ୍ଗୁରୁଙ୍କର वाह वाह କର। पारलौकिक सतगुरु की ही वाह वाह होती है। लौकिक गुरु तो ढेर है, सतगुरु तो एक ही है। सच्चा सच्चा जिसका फिर भक्ति मार्ग में नाम चला आता है। ଭକ୍ତିରେ ମଧ୍ୟ ମହିମା କରୁଛନ୍ତି ନା, କିଏ କରିଛନ୍ତି? ଗୁରୁ ଦାଦା। ସଦ୍ଗୁରୁଙ୍କର ବହୁତ ମହିମା କରୁଛନ୍ତି। सारी सृष्टि का बाप तो एक ही है। नई सृष्टि की स्थापना कैसे होती है, यह भी किसी को पता नहीं है।
शास्त्रों में दिखाते हैं प्रलय हो गई, फिर पीपल के पत्ते पर श्री कृष्ण आया। ଚିତ୍ର ସାମ୍ନାକୁ ଆସିଲା, କ'ଣ ଦେଖାହେଇଛି ଶାସ୍ତ୍ରରେ? ପୁରା ସୃଷ୍ଟି ପ୍ରଳୟ ହେଇଯାଉଛି, ଜଳମୟ ହେଇଯାଉଛି, ପୁଣି ପୁରା ସମୁଦ୍ର ଉପରେ ଆଉ ଗୋଟେ ଅଶ୍ୱତ୍ଥ ପତ୍ର, କେତିକି ଛୋଟ ପିଲାଟା କେତିକି ହେଇଥିବ, ସେ ପତ୍ର ଉପରେ ରହିପାରିବ? ଆରେ ପାଣିରେ ପୁସ୍ତ ପତ୍ର ଉପରେ ଭାସି ଭାସି ଆସିବାର ଦେଖାହେଇଛି। କାହାକୁ? କୃଷ୍ଣଙ୍କୁ। ଆଙ୍ଗୁଠି ଚାପି ଚାପି ସେ ପତ୍ରରେ ଭାସି ଭାସି ଆସିବାର। तो अभी तुम समझते हो पीपल के पत्ते पर कैसे आएगा। ଆଗରୁ ଭାବୁଥିଲେ ସତ ହେଇଥିବ ନା ନାଇଁ, ଏବେ କ'ଣ ଭାବୁଛନ୍ତି? କେମିତି ହବ ସେଇଟା ସମ୍ଭବ କି? ଯେଉଁ ପତ୍ରଟା ଦେଖାହେଇଛି ସେପ୍ଟା ଭାରତର ମାନଚିତ୍ର ପରିକା ନା ନାଇଁ? ଅର୍ଥ ପ୍ରଥମେ ସୃଷ୍ଟିରେ କିଏ ଆସିବେ? ଶ୍ରୀକୃଷ୍ଣ ଆସିବେ। ମଞ୍ଜି ହେଉଛନ୍ତି ବାବା, ଦୁଇଟା ପତ୍ର ହବ ରାଧାକୃଷ୍ଣ, ତାପରେ ଧୀରେ ଧୀରେ ସୃଷ୍ଟି ବଢ଼ିବ। श्री कृष्ण की महिमा करने से कुछ फायदा नहीं होता। ଖାଲି ମହିମା କରିବେ କିଛି ଫାଇଦା ଅଛି? ଏ ଭକ୍ତି ମାର୍ଗରେ କ'ଣ କରୁଛନ୍ତି? କୃଷ୍ଣଙ୍କର ଆଗା ମହିମା କରୁଛନ୍ତି। ବାବା କହୁଛନ୍ତି କିଛି ଫାଇଦା ନାହିଁ, କୃଷ୍ଣ ଭଳି ଜୀବନକୁ ତିଆରି କର। ଏଠି ବାବା କହୁଛନ୍ତି ମୁଁ ଶ୍ରୀକୃଷ୍ଣ ସମାନ ବନେଇବାକୁ ଆସିଛି। तुम्हें अब चढ़ती कला में ले जाने के लिए कौन मिला है? सतगुरु मिला है। कहते हैं ना, चढ़ती कला तेरे भाने सर्व का भला। ଦେଖନ୍ତୁ, ଆମର ଚଢ଼ତି କଲା ହେଲେ ସାରା ବିଶ୍ୱର ଭଲା ହେଉଛି। तो रूहानी बाप आत्माओं को बैठे समझाते, 84 जन्म भी आत्मा ने लिए हैं। हर एक जन्म में नाम रूप दूसरा हो जाता। ऐसे नहीं कहेंगे फलाने ने 84 जन्म लिए हैं, नहीं, आत्मा ने 84 जन्म लिया। शरीर तो बदल जाते, ଶରୀର ବଦଳି ଯାଉଛି କିନ୍ତୁ ଆତ୍ମା ବଦଳୁନି। ସିଏ କେବଳ ଶରୀରକୁ ଚେଞ୍ଜ କରୁଛି, ଡ୍ରେସ୍ ଚେଞ୍ଜ କରୁଛି, ଆଡ୍ରେସ୍ ଚେଞ୍ଜ କରୁଛି। तुम्हारी बुद्धि में ये सब बातें हैं, सारी नॉलेज बुद्धि में रहनी चाहिए। कोई भी आए तो उनको समझाए। ଆମ ବୁଦ୍ଧିରେ ଯେତେ ଜ୍ଞାନ ସ୍ପଷ୍ଟ ରୂପରେ ରହିବ, ସହଜ ରୂପରେ, ତେବେ କାହାକୁ ବି ବୁଝେଇବା ସହଜ ହେବ। ଆମେ ଠିକରେ ତ ବୁଝିବାର ଅଛି ନା। आदि में था देवी देवताओं का राज्य, फिर मध्य में कौन आया? ସୃଷ୍ଟିର ଆରମ୍ଭରେ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା, ମଧ୍ୟରେ କିଏ ଆସିଲା? ମଧ୍ୟରେ କିଏ ଆସିଲା? मध्य में रावण राज्य हुआ, सीढ़ी उतरते रहे। सीढ़ी ଚିତ୍ର ଦେଖାଗଲା। ମଧ୍ୟରେ ରାବଣ ରାଜ୍ୟ ଆସିଲା, ତାପରେ ଆମେ ସିଢ଼ି ତଳକୁ ତଳକୁ ଆସିଲେ। सतयुग में कहेंगे सतो प्रधान, फिर सतो रजो तमो में उतरते, चक्र फिरता रहता है। कोई कोई कहते बाबा को क्या पड़ी थी जो 84 के चक्र में हमको लाया। କେବେ କହିଛନ୍ତି କି? ସେଥିପାଇଁ ବାବା କହୁଛନ୍ତି କିଏ କିଏ ପିଲାମାନେ କହୁଛନ୍ତି ବାବାକୁ କ'ଣ ତ ଦରକାର ଥିଲା, 84 ଜନ୍ମ ଭିତରେ ଆମକୁ ଆଣିଲେ। लेकिन यह तो सृष्टि चक्र अनादि बना हुआ है। ବାବା ନିଜକୁ ମୁକ୍ତ କରିଦେଲେ। ସୃଷ୍ଟି ଚକ୍ର ତ ଏମିତି ତିଆରି ହେଇଛି, ଅନାଦି ଅବିନାଶୀ ଅଟେ, ମୁଁ ତିଆରି କରିନି। ମୁଁ ମଧ୍ୟ ବାବା କାଲି କ'ଣ କହିଥିଲେ? ମୁଁ ବି ଡ୍ରାମାର ପାର୍ଟଧାରୀ। तो बाबा कहते मनुष्य होकर अगर नहीं जानते तो वह नास्तिक है, लेकिन यह तो सृष्टि चक्र अनादि बना हुआ है, इनके आदि मध्य अंत को जानना है। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବାର ଅଛି। ମଣିଷ ହେଇକି ଯଦି ଜାଣିବେନି, ବାବା କହୁଛନ୍ତି ନାସ୍ତିକ। जानने से तुमको कितना ऊंच पद मिलता है, यह पढ़ाई कितनी ऊंच है। बड़ा इम्तिहान पास करने वाले कैसे होते? ଯେଉଁମାନେ ବହୁତ ବଡ଼ ପରୀକ୍ଷା ଦେଇଥିବେ, ପାସ୍ ହେଇଯିବେ, ତାପରେ କେମିତି ରହିବେ? दिल में खुशी होती है ना, हम बड़े ते बड़ा पद पाएंगे। ହେଲେ ଆମେ କେତେ ବଡ଼ ପଦ ପାଇବା? କୋଉଠି, କେତେ ଜନ୍ମ ପାଇଁ? ଦେଖନ୍ତୁ, ଆମଠୁ ବଡ଼ ଖୁସି କାହାକୁ ଅଛି? ହେଲେ ପାଠ ପଢ଼ିଲେ ପରୀକ୍ଷା ଦେବେ, ପରୀକ୍ଷାରେ ପାସ୍ ହେଲେ ଖୁସି ମିଳେ। ହେଲେ ପାଠ ନ ପଢ଼ିଲେ କ'ଣ ପରୀକ୍ଷା ଦେବେ? ହଁ, କେତିକି ପାଠ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି? ଜବରଦସ୍ତି ବାବା ତ କହୁଛନ୍ତି ଆସିବାକୁ ପଡ଼ିବ। କ'ଣ ଖୁସି ଖୁସିରେ ପଢ଼ୁଛନ୍ତି ନା ମଜବୁର? ଯମୁନା ପାଣି ଖୁସି ଖୁସିରେ। तुम जानते हो, ये लक्ष्मी नारायण अपने पूर्व जन्म में सीख कर फिर मनुष्य से देवता बने। इसी पढ़ाई से ये राजधानी स्थापन हो रही है। ବାବା जो ପାଠ ପଢ଼ଉଛନ୍ତି, ସେ ପଢ଼ାଇ ଦ୍ୱାରା ହିଁ ରାଜଧାନୀ ସ୍ଥାପନା ହେଉଛି। पढ़ाई से कितना ऊंच पद मिलता है, वंडर है ना? ପାଠ ପଢ଼ା ଦ୍ୱାରା କେତେ ବଡ଼ ପଦ ମିଳୁଛି, ଆଶ୍ଚର୍ଯ୍ୟ କଥା ନା? ଯିଏ ପଢ଼ୁଛନ୍ତି ଦେଖାଯାଉନାହାନ୍ତି, ଯିଏ ପଢ଼ଉଛନ୍ତି ଦେଖାଯାଉନାହାନ୍ତି। ଆହୁରି ଭବିଷ୍ୟତ ପାଇଁ, ଏବେ ପଢ଼ିଲେ ଭବିଷ୍ୟତରେ ମିଳିବ। ସେତିକି ଆମେ ନିଶ୍ଚୟର ସହିତ ପଢ଼ୁଛନ୍ତି। इतने बड़े बड़े मंदिर जो बनाते हैं अथवा जो बड़े बड़े विद्वान आदि है, उनसे पूछो, सतयुग आदि में इन्होंने जन्म कैसे लिया, तो बता सकेंगे? ଯେଉଁମାନେ ଏତେ ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି ବା ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଅଛନ୍ତି, ବାବା ସେମାନଙ୍କୁ ପଚାର ଯେ ସତ୍ୟଯୁଗ ଆରମ୍ଭରେ ଯେ ଦେବୀ ଦେବତା ମାନେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତ ସେମାନେ କେମିତି ଜନ୍ମ ନେଲେ କହିପାରିବେ କି? କହିପାରିବେ नहीं बता सकते। तो तुम जानते हो, ये तो गीता वाला ही राजयोग है। गीता पढ़ते आए, परंतु उससे कुछ फायदा नहीं हुआ। अब तुमको बाप बैठे सुनाते। କିଛି ବୁଝୁନାହାନ୍ତି ନା? ଗୀତା ଜ୍ଞାନ ଦବା ବାଲା କିଏ? ଆ ଦ୍ୱାରା କ'ଣ ପ୍ରାପ୍ତି ହେଉଛି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ଥିଲା କି? ତ ଏବେ ବାବା ଆସିକି ସଚ୍ଚା ଗୀତା ଜ୍ଞାନ ଶୁଣାଉଛନ୍ତି, ଲକ୍ଷ୍ୟ ଉଦ୍ଦେଶ୍ୟ ଦେଉଛନ୍ତି। अब तुमको बाप बैठे सुनाते, तुम कहते हो, बाबा हम आपसे 5000 वर्ष पहले भी मिले थे, क्यों मिले थे? ପିଲାମାନେ କହୁଛନ୍ତି, ବାବା 5000 ବର୍ଷ ପୂର୍ବେ ଆମେ ଏମିତି ମିଶିଥିଲୁ, ଏବେ ହେଲେ ମିଶୁଛୁ। ହେଲେ ବାବା ପଚାରୁଛନ୍ତି, କ'ଣ ପାଇଁ ମିଶିଥିଲ? ସମ୍ପତ୍ତି ନେବା ପାଇଁ। ଆଉ କୋଉଥିପାଇଁ? ଆଉ କିଛି ନାହିଁ। स्वर्ग का वर्सा लेने, लक्ष्मी नारायण बनने के लिए कोई भी छोटे बड़े बूढ़े आदि आते हैं, ये तो जरूर सीख कर आते। एम ऑब्जेक्ट ही यह है। सत्य नारायण की सच्ची कथा है ना, ये भी तुम समझते हो। राजाई स्थापन हो रही है को द्वारा? सत्य ज्ञान द्वारा। जो अच्छी रीति समझ लेते, कैसे पता चलेगा? ବାବା ପ୍ରତ୍ୟେକ ଦିନ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି। ହେଲେ ସତ୍ୟ ଜ୍ଞାନଟାକୁ ଆମେ ଭଲ ଭାବରେ ଯଦି ବୁଝିଛନ୍ତି, କେମିତି ଜଣାପଡ଼ିବ? ତାର ଚିହ୍ନ କ'ଣ? ମାତା ମାନେ ଖୁସି ଥିବ। ହେଲେ ଖୁସି ଅଛି ଭିତରେ ଅଛି। ତ ବାବା କହୁଛନ୍ତି, उनको आंतरिक खुशी रहती है। ଖାଲି ହସିବାର ନାହିଁ। ଯଦି ଜ୍ଞାନକୁ ଭଲ ରୂପରେ ଆମେ ଧାରଣ କରୁଛନ୍ତି, ଭଲ ଭାବରେ ବୁଝିଛନ୍ତି, ବୁଝିବା ତାକୁ କର୍ମରେ ଆଣିବା, ଏଇଟା ଅଲଗା କଥା।
ଜ୍ଞାନ ତ ଅଛି, ଆମେ ବୁଝିଲେ, କିନ୍ତୁ ତାକୁ ବ୍ୟବହାରରେ ତାକୁ ଆଣିବାର ଅଛି। ତ ବାବା କହୁଛନ୍ତି ତେବେ ଆନ୍ତରିକ ଖୁସି ରହିବ। ବାବା पूछेंगे हिम्मत है ना राजाई लेने की? ବାବା ପଚାରୁଛନ୍ତି, ସତ୍ୟଯୁଗର ରାଜାଇ ନେବା ପାଇଁ ସାହସ ଅଛି କି ନାଇଁ? ମାତାମାନେ ନେଇପାରିବେନି। कहते हैं बाबा क्यों नहीं? ପିଲାମାନେ ଭାରି ଚାଲାକି ନା ନାଇଁ? ହଁ ବାବା, କ'ଣ ପାଇଁ ନବୁନି? तो बाबा कहते हम पढ़ते ही है नर से नारायण बनने। इतना समय हम अपने को देह समझ बैठे थे, अब बाबा ने हमको राइटियस रास्ता बताया। ଦେଖନ୍ତୁ, କେତେ ସମୟ ହେଲା ଭାବୁଥିଲେ ଯେ ମୋ ଦେହଟା, କିନ୍ତୁ ଏବେ କ'ଣ ଭାବିଲେ? ମୁଁ ଯାହା ଭାବୁଥିଲି ସବୁ ମିଛ ଆଗା ନାଇଁ? ଏବେ କ'ଣ ଭାବିଲେ? ମୁଁ ଦେହ ନାହିଁ, ମୁଁ ହେଉଛି ଆତ୍ମା। देही अभिमानी बनने में मेहनत लगती है। ଦେଖନ୍ତୁ, ଅଧା କଳ୍ପ ହେଲା ଭାବୁଥିଲେ ମୁଁ ଦେହଟା, ଏବେ ବାବା କହୁଛନ୍ତି ଆତ୍ମା। ମେହନତ କଥା ନା ନାଇଁ? ଆତ୍ମା ଭାବିଲା ବେଳକୁ ଦେହ ପଳେଇ ଆସୁଛି ନା ନାଇଁ? କିନ୍ତୁ ମେହନତ ହେଲେ ବି କରିବା ଜରୁରୀ। ତେଣୁ ବାବା କହୁଛନ୍ତି ଅଭ୍ୟାସ କର ଦିନ ସାରା ଭିତରେ, କର୍ମ କରିବା ଭିତରେ ଯେ ମୁଁ ଗୋଟେ ଆତ୍ମା, ମୋ ଆତ୍ମା ଦେଖୁଛି, ମୋ ଆତ୍ମା କର୍ମ କରୁଛି ହାତ ଦ୍ୱାରା, ଏମିତି ଅଭ୍ୟାସ କର। ମୋ ଆତ୍ମା ଆତ୍ମା ସହିତ କଥା ହେଉଛି। ବାବା କହୁଛନ୍ତି ପ୍ରାକ୍ଟିସ୍। घड़ी घड़ी अपने नाम रूप में फंस पड़ते हैं। ଯଦି ଭୁଲିଗଲେ ମୋ ଆତ୍ମା, ତେବେ କ'ଣ ହବ ଅବସ୍ଥା? ନାମ ରୂପରେ ଫସିଯିବେ। बाबा कहते इस नाम रूप से न्यारा होना है। अब आत्मा भी नाम तो है ना। बाप है सुप्रीम परम पिता। लौकिक बाप को परम पिता नहीं कहेंगे। परम अक्षर एक ही बाप को दिया है। ଅଦ୍ୱିତୀୟ, ଆଉ କିଏ ନାହିଁ, ଜଣେ ଏକା। ପରମ ଶବ୍ଦଟା କେବଳ ଶିବ ବାବାଙ୍କ ଆଗରେ ହିଁ ଲଗେଇ ପାରିବ, ଆଉ କାହାକୁ ବି ଶବ୍ଦଟା ଦିଆଯିବନି। ବାବା ହିଁ ଜଣେ ପରମ ପିତା ଅଟନ୍ତି। बाह गुरु भी इनको कहते हैं। तुम सिख लोगों को भी समझा सकते हो। ग्रंथ साहेब में पूरा वर्णन है। ଗ୍ରନ୍ଥ ସାହେବରେ ପୁରା ବର୍ଣ୍ଣନା ଅଛି ସଦ୍ଗୁରୁ ଶିବ ବାବାଙ୍କର। और कोई शास्त्र में इतना वर्णन नहीं है। ଶିଖ ମାନଙ୍କର ଯୋଉ ଗ୍ରନ୍ଥ ସାହେବ ଅଛି, ସେଥିରେ ବାବାଙ୍କର ମହିମା ବେଶୀ ଅଛି, ସଦ୍ଗୁରୁଙ୍କର। ଆଉ କୌଣସି ଶାସ୍ତ୍ର ଏତିକି ମହିମା ନାହିଁ। तो तुम जप साहेब सुखमनी में यह बड़े अक्षर ही दो है। बाबा कहते साहेब को याद करो तो तुमको 21 जन्म के लिए सुख मिलेगा। ତାଙ୍କର ଗ୍ରନ୍ଥରେ ମହିମା ଅଛି। ଜପ ସାହେବ ସୁଖମନି ଅର୍ଥ ସାହେବ କିଏ? ସଦ୍ଗୁରୁ। ତାଙ୍କୁ ମନେ ପକେଇଲେ ସୁଖ ମିଳିବ। ତ ଏଇଠି ବାବା ଆମକୁ କହୁଛନ୍ତି ସାହେବକୁ ମନେ ପକାଅ, ସଚ୍ଚା ସଦ୍ଗୁରୁଙ୍କୁ ମନେ ପକାଅ, ତେବେ 21 ଜନ୍ମ ପାଇଁ ସୁଖ ମିଳିବ। 21 ଜନ୍ମ ପାଇଁ ସୁଖ ମିଳିବ। କେତିକି ମନେ ପକାଇବାର ଅଛି? इसमें मूंझने की बात नहीं है। बाबा सहज करके समझाते। कितने हिंदू ट्रांसफर हो जाकर सिख बने हैं। तो मनुष्य को रास्ता बताने के लिए कितने चित्र आदि बनाते हो, कितना सहज समझा सकते हो। तुम आत्मा हो, फिर भिन्न भिन्न धर्म में आए हो। ଧର୍ମ ଅଲଗା ଅଲଗା ସବୁ ଆସିଛନ୍ତି ଶାରୀରିକ ଦୃଷ୍ଟିରୁ, କିନ୍ତୁ ଆତ୍ମା ଧର୍ମ ତ ଗୋଟେ ହିଁ। यह वेराइटी धर्म का झाड़ है और कोई को पता नहीं है कि क्राइस्ट कैसे आता है। बाप ने समझाया था, नई आत्मा को कर्म भोग नहीं हो सकता। क्राइस्ट की आत्मा ने कोई विकर्म थोड़ी किया जो सजा मिले। वो तो सतो प्रधान आत्मा आती है जिसमें आकर प्रवेश करती है। उनको क्रॉस आदि पर चढ़ाते କ୍ରାଇଷ୍ଟକୁ ନାହିଁ। କ୍ରାଇଷ୍ଟଙ୍କର ଆତ୍ମା ଯୀଶୁଙ୍କ ଭିତରେ ପ୍ରବେଶ କରିକି ଧର୍ମର ସ୍ଥାପନା କରିବା ପାଇଁ ଆସିଥିଲେ, କିନ୍ତୁ ସେ ଆତ୍ମା କୌଣସି ବିକର୍ମ କରିନାହାନ୍ତି, ତାକୁ ସଜା ମିଳେ। ସଜା ମିଳିଲା କାହାକୁ? ଯୀଶୁଙ୍କୁ ମିଳିଲା, କ୍ରାଇଷ୍ଟଙ୍କୁ ନୁହଁ। वह तो जाकर दूसरा जन्म ले बड़ा पद पाती है। पोप के भी चित्र है। इसी समय ये सारी दुनिया बिल्कुल ही वर्थ not a pen है। ଏତେ ବଡ଼ ଦୁନିଆ ଯେଉଁ ଆମେ ଦେଖୁଛନ୍ତି, କିଛି ହେଲେ ମୂଲ୍ୟ ନାହିଁ। तुम भी थे, ଆମେ ମଧ୍ୟ ମୂଲ୍ୟହୀନ ଥିଲେ, ମୂଲ୍ୟବାନ ବନେଇଲା କି? ଦେଖନ୍ତୁ, ଆମର ଜୀବନ କେତେ ଉଚ୍ଚା ବନିଗଲା। अब तुम वर्थ पाउंड बन रहे हो, ऐसे नहीं उन्हों के वारिस पिछाड़ी में खाएंगे, कुछ भी नहीं है। जो ରଖିଥାଉଛନ୍ତି ସବୁ, ହଁ, ମୁଁ ଗଲା ପରେ ମୋର ସବୁ ନାତି ନାତୁଣୀ ଖାଇବେ। ବାବା କହୁଛନ୍ତି କିଛି ବି ରହିବନି। तुम अपने हाथ भरपूर कर जाते हो, बाकी सब हाथ खाली जाएंगे। ଆମେ ଏଠି ସବୁ ଯାକ ନିଜର ତନ ମନ ଧନ ଲଗେଇ ସଫଳ କରୁଛନ୍ତି, ମାନେ ଆଉ ବାବା ଠାରୁ ସବୁଯାକ ସମ୍ପତ୍ତି ନେଉଛନ୍ତି। ଆମେ ପୁରା ଭରପୁର ହାତରେ ଯିବା ଗଲାବେଳେ, ବାକି ସମସ୍ତେ ଖାଲି ହାତରେ ଯିବେ। तो तुम भरपूर होने के लिए ही पढ़ते हो। ଆମେ ଯେଉଁ ପାଠ ପଢ଼ୁଛନ୍ତି, ଜ୍ଞାନ ଗୁଣ ଶକ୍ତିରେ ସମ୍ପତ୍ତିରେ ଭରପୁର ହେବା ପାଇଁ ପଢ଼ୁଛନ୍ତି। ତ ଏଇଟା ଆତ୍ମାର କଥା ବାବା କହୁଛନ୍ତି, ଆତ୍ମା ପୁରା ଭରପୁର କରୁଛନ୍ତି। ये भी जानते हो, जो कल्प पहले आए हैं वही आएंगे। କାଲି ବି ବାବା କହିଥିଲେ ନା, ଆତ୍ମାର ପେଟ ପୁରା ଭରପୁର ମାନେ ହେଲେ ତୃପ୍ତ ହବ। ଏଇଟା ହେଉଛି ରାଜାର ନିଶାନୀ। ତ ଆମେ ଯେତେ ଭିତରେ ପୁରା ତୃପ୍ତ ହେବା, ଯେତେ ଭରପୁର ହେବା ଜ୍ଞାନ ଗୁଣ ଶକ୍ତିରେ, ସେତିକି ଆମ ଭିତରେ ସନ୍ତୁଷ୍ଟତା ଆସିବ। ଭିତରୁ ପୁରା ତୃପ୍ତ ହେବାର ଅଛି, ଆଉ କିଛି ହଦର ଇଚ୍ଛା ନାହିଁ, ହଦର କାମନା ନାହିଁ, ଏସବୁ ରହିବନି। ଖାଲି ହେଲେ ହିଁ ଏସବୁ ଯାକ ଇଚ୍ଛା ଜାଗ୍ରତ ହେଉଛି। तो बाबा कहते यह भी जानते हो, थोड़ा भी सुनेंगे तो आ जाएंगे, सब इकट्ठे तो देख भी नहीं सकेंगे। तुम ढेर प्रजा बनाते हो, बाबा सबको थोड़ी देख सकते। थोड़ा बहुत सुनने से भी प्रजा बनते जाते, तुम गिनती भी नहीं कर सकेंगे। ଟିକେ ବି ଜ୍ଞାନ ଶୁଣିଲେ ସେ ପ୍ରଜା ଲିଷ୍ଟରେ ଆସିଯିବ। ବାବା କହୁଛନ୍ତି ଗଣନା କରିପାରିବନି। तुम बच्चे सर्विस पर हो, बाबा भी। ମାତାମାନେ ସବୁ ଶୁଣୁଛନ୍ତି? ଆଖି ଖୋଲା କଲେ ବାବା ଦେଖିବେ ନା, ଦେଖିବେନି ବାବା? ହଁ, ତ ବାବା ସେବାରେ, ଆମେ ତ ପିଲାମାନେ ସେବାରେ ଉପସ୍ଥିତ, ବାବା ବି सर्विस पर है। बाबा सर्विस बगैर रह नहीं सकते। ବାବା ସେବା ବିନା ରହିପାରିବେନି। ହେଲେ ଆମେ ରହୁଛନ୍ତି କି ନା ନାହିଁ? ସେବା କଲେ ଚଳିବ, ଆଜି ବେଶୀ କରିଦେଇଛି, କାଲିକି ଆଉ କରିବେନି। ଦେଖନ୍ତୁ, ବାବା ଗୋଟେ ଦିନ ବି ବନ୍ଦ ନାହିଁ ସେବା। ପ୍ରତ୍ୟେକ ଦିନ ସମୟ ଅନୁସାରେ ପାଠ ପଢ଼ିବା ପାଇଁ ପଳେଇ ଆସୁଛନ୍ତି ସେବା ନା। रोज रोज सुबह को सर्विस करने आते हैं। ପ୍ରତ୍ୟେକ ଦିନ ବାବା ସକାଳୁ ସକାଳୁ ଆସି କ'ଣ କରୁଛନ୍ତି? ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। କିନ୍ତୁ ପିଲାମାନେ କ'ଣ କରୁଛନ୍ତି? ପଢ଼ି ସବୁ ହାଲିଆ ହେଇଯାଉଛନ୍ତି। ହଁ, सत्संग आदि भी सुबह को करते, उस समय सबको फुर्सत होती है। ବାବା କମ୍ପ୍ଲେନ୍ କରୁଛନ୍ତି, ସତ୍ସଙ୍ଗ କରିବା ପାଇଁ ମଧ୍ୟ ସକାଳୁ ଯାଉଛନ୍ତି ନା, କେତେ ସମୟ ବସିକି ଶୁଣୁଛନ୍ତି। ବାବା କହୁଛନ୍ତି ସେତେବେଳେ ଫୁର୍ସତ ରହୁଛି, କିନ୍ତୁ ଏବେ ଯଦି କହିବା ସକାଳୁ ଆସିକି ମୁରଲୀ ଶୁଣ, କ'ଣ କହୁଛନ୍ତି? କେତେ କାମ ଅଛି ସରୁନି, ଫ୍ରି ହେଲେ ତ ଯିବି, ଫୁର୍ସତ ଆଜ୍ଞା ନାହିଁ, ନାହିଁ ଫୁର୍ସତ। ବାବା କହୁଛନ୍ତି ପିଲାମାନଙ୍କୁ ବେଶୀ ସମୟ ଅଛି, କିନ୍ତୁ ପିଲାମାନେ କହୁଛନ୍ତି ସମୟ ନାହିଁ, ଅଧିକା ସମୟ ଦେବ। तो बाबा तो कहते तुम बच्चों को घर से बहुत सवेरे भी नहीं आना और रात को भी नहीं आना चाहिए।
क्योंकि दिन प्रतिदिन दुनिया बहुत खराब होती जाती है, इसलिए गली गली में सेंटर ऐसा नज़दीक होना चाहिए जो घर से निकले सेंटर पर आए। ସେ ସମୟରେ ବାବା କହିଥିଲେ, ବହୁତ ଦୂର ଦୂରରେ ଥିଲା ସାକାର ବାବା ଥିଲା ସମୟରେ। ତେଣୁ ବାବା ମନା କରୁଥିଲେ, ଏତେ ଜଲ୍ଦି ସକାଳୁ ସକାଳୁ ବାହାରିକି ଆସନି କି ରାତିରେ ଆସିବାର ନାହିଁ। ଏବେ ତ ସବୁ ଦେଖିବେ ଯୋଉଠି ସେଠି ଗଳି ଗଳିରେ ସେଣ୍ଟର ଖୋଲା ହେଇଗଲାଣି, ବହୁତ ସୁବିଧା। तो बाबा कहते तुम्हारी वृद्धि हो जाएगी तब राजधानी स्थापन होगी। बाबा समझाते बहुत सहज है, ये राज्य के द्वारा स्थापना कर रहे हैं। ବାବା ସହଜରେ ବୁଝାଉଛନ୍ତି, ସହଜରେ ଭାଗ୍ୟ ତିଆରି କରୁଛନ୍ତି। ହେଲେ ଆମର ସହଜରେ ଭାଗ୍ୟ ତିଆରି କରୁଛନ୍ତି କି ନା କଷ୍ଟ ଲାଗୁଛି? କ'ଣ କହିବା, ସହଜରେ ବନୁଛି ନା ମୁସ୍କିଲରେ ବନୁଛି? ସହଜ କେମିତି ହବ? କିଛି କରିବା ମେହନତ ପଡ଼ିବନି, ସହଜରେ ପୁରା ଭାଗ୍ୟ ବନିଯିବ। କେମିତି? ନିଜକୁ ଆତ୍ମା ବୋଲେ। ଆଉ କ'ଣ କୁହନ୍ତୁ, ଚଲାନ୍ତୁ ବୁଦ୍ଧି, କ'ଣ କଲେ ସହଜରେ ଭାଗ୍ୟ ବନିବ? ବାବା ଯେମିତି କହୁଛନ୍ତି ସେମିତି କଲେ। ଆଉ କ'ଣ କଲେ? ଶ୍ରୀମତରେ ଚାଲିଲେ, ଆସିନି ପଏଣ୍ଟ। ଆଉ କ'ଣ କଲେ? ଯେତେ ସମର୍ପଣ ବୁଦ୍ଧି ହବା, ବାସ ସବୁ କିଛି ବାବାର ପୁରା ନିଃସଂକଳ୍ପ ଅବସ୍ଥା, ନିଶ୍ଚିନ୍ତ, ନା କାହା ପ୍ରତି ଈର୍ଷା, ନା କାହା ପ୍ରତି ଘୃଣା, ପୁରା ମନ ବୁଦ୍ଧି ପୁରା ଖାଲି କରିକି ବସିଯିବା। ଦେଖନ୍ତୁ, ସହଜରେ ଜଲ୍ଦି ଜଲ୍ଦି ଭାଗ୍ୟ ବନିଯିବ। ଯଦି ଏସବୁ ନାହିଁ, ଏ ଯେଉଁ ଛୋଟ ମୋଟ କଥା ଧରିକି ବସିଛନ୍ତି, ଈର୍ଷା ହଉ ଘୃଣା ହଉ, ହଁ, ତ ବାବା କୁହନ୍ତି ଏସବୁରୁ କ'ଣ ହେଉଛି? ବ୍ୟର୍ଥ କଥା ଚଲେଇବା, ବ୍ୟର୍ଥ ଦେଖିବା, ଅନେକକୁ ଦେଖିବା, ଏସବୁ ଦ୍ୱାରା ଆମର ଭାଗ୍ୟ ଆହୁରି ତଳକୁ ଯାଉଛି, ବିଲକୁଲ ଭାଗ୍ୟ ବନିବନି। ତେଣୁ ବାବା କହୁଛନ୍ତି ସହଜରେ ଭାଗ୍ୟକୁ ତିଆରି କର, ବୁଦ୍ଧିକୁ ପୁରା ଫ୍ରି ରଖ, ମନକୁ ପୁରା ସଫା ରଖ, ହୃଦୟରେ କେବଳ ବାବାକୁ ବସାଅ, ତେବେ ତ ଭାଗ୍ୟ ବନିବ ନା। ଭାଗ୍ୟ ବିଧାତା ବାବା ଯଦି ମୋ ଜୀବନରେ ନାହିଁ ତ ମୋର ଭାଗ୍ୟ କେମିତି ବନିବ? ତେଣୁ ଜୀବନରେ କାହାକୁ ସ୍ଥାନ ଦେବା? କଥାକୁ, ବ୍ୟକ୍ତିକୁ ନା ବାବାକୁ? ବାବାକୁ ସ୍ଥାନ ଦେଲେ ହିଁ ଆମର ଭାଗ୍ୟ ପୁରା ଉଚ୍ଚା ହେବ। तो बाबा कहते प्रजा तो कितनी ढेर बनती है, माला भी बननी है, मुख्य तो जो बहुतों की सर्विस कर आप समान बनाते हैं, वही माला के दाना बनते हैं। ମନେକର ଆମେ କାହାକୁ ଶୁଣେଇ ପାରୁନାହାନ୍ତି, କିଛି ହର୍ଜା ନାହିଁ, କିନ୍ତୁ ସବୁବେଳେ ଆମେ ବାବାକୁ ୟାଦ କଲେ, ସବୁବେଳେ ଆମେ ସେବା ପାଇଁ ଭାବିଲେ, ସମସ୍ତେ କେମିତି ବାବାକୁ ଚିହ୍ନନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କୁ ଭଲ ଭଲ କଥା ଶୁଣିଲେ, ନାଇଁ ସବୁ ଠିକ୍, ସବୁ ଭଲ, ତେବେ ଏଥିରେ ବି ସେବା ହେଇଯିବ। ଆମେ ଯେତେ ପୁରା ଫ୍ରି ରହିବା ନା, ସେତିକି ସେବା ହେଇଯିବ। କେବଳ ମନରେ ଭାବିଲେ, ନ ଶୁଣାନ୍ତୁ ତାକୁ, ମୁଖରେ କିଛି ଶୁଣେଇ ପାରିଲେନି, କିନ୍ତୁ ମନରେ ସବୁବେଳେ ଯଦି ଭଲ ଭାବୁଛନ୍ତି ସାରା ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ, ହେଲେ ବି ସେବା ହେଇଗଲା। तो बाबा कहते वो गुरु लोग माला फेरने के लिए देते कि बुद्धि इसमें लगी रहे। काम महाशत्रु है, दिन प्रतिदिन बहुत कड़ा होता जाएगा। ଦେଖୁଛନ୍ତି ନା ହାଲତ କେମିତି ଦୁନିଆର? ବିକାର ପୁରା ବଢ଼ି ବଢ଼ି ଗଲାଣି, ଆହୁରି ଅତିକୁ ଯିବ। ପାଞ୍ଚ ବିକାର, ପାଞ୍ଚ ପ୍ରକୃତି ସବୁ ଯାକ ପୁରା ଅତିକୁ ଯିବ, ତାପରେ ବିନାଶ ହେବ। ତେଣୁ ବାବା କହୁଛନ୍ତି तमो प्रधान बनते जाते हैं, ये दुनिया बहुत गंदी है। बाबा को बहुत कहते हम तो बहुत तंग हो गए, बाबा जल्दी सतयुग में ले चलो। କହୁଛନ୍ତି ବାବାକୁ, ବାବା ଏ ଦୁନିଆରେ ରହିକି ପୁରା ବିରକ୍ତ ହେଇସାରିଲୁଣି, ଆମକୁ ଜଲ୍ଦି ସତ୍ୟଯୁଗ ନେଇ ଚାଲ। ନେଇଯିବେ ବାବା? ବାବା କହିଲେ ସତ୍ୟଯୁଗ ଯିବ, ସତ୍ୟଯୁଗର ସେ ସଂସ୍କାର ଆସିବାର ଅଛି ନା, ସତପ୍ରଧାନ ଅବସ୍ଥା ବନେଇବାର ଅଛି। तो बाबा कहते, धीरज धरो, स्थापना होनी ही है, यह खातरी है। ବାବା କହୁଛନ୍ତି ଧୈର୍ଯ୍ୟ ଧର, ଏବେ ସ୍ଥାପନା ହେଉଛି। यह खातरी ही तुमको ले जाएगी। बच्चों को यह भी बताया है, तुम आत्माएं परम धाम से आई हो, फिर वहाँ जाना है, फिर आएंगे पाठ बजाने, तो परम धाम को याद करना पड़े। ଯୋଉଠି ଯିବା ସେଠି ମନେ ପକାଇବାର ଅଛି। बाबा भी कहते, माँ मेकम याद करो तो विकर्म विनाश होंगे। यही पैगाम सभी को देना और कोई पैगंबर मैसेंजर आदि है नहीं। କୋଉ ସନ୍ଦେଶ ଦବା? ବାବା କହିଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହବ। वे तो मुक्ति धाम से नीचे ले आते, फिर उनको सीढ़ी नीचे उतरना है। जब पूरे तमो प्रधान बन जाते तब फिर बाप आकर सबको सतो प्रधान बनाते। तुम्हारे कारण सबको वापिस जाना पड़ता है। ଦେଖନ୍ତୁ, ଆମ ଉପରେ କେତେ ବଡ଼ ଦାୟିତ୍ୱ। ଆମର ଭଲ ହେଲେ ସମସ୍ତଙ୍କର ଭଲ ହେଉଛି। ଆମେ ଏବେ ଚଢ଼ିଲେ ସମସ୍ତେ ଚଢ଼ୁଛନ୍ତି ନା ନାଇଁ? ତ ବାବା କହୁଛନ୍ତି ଆମ କାରଣରୁ ସମସ୍ତଙ୍କ ଘରକୁ ଯିବେ। ଆମେ ଯିବା, ଆମ ଦ୍ୱାରା ସମସ୍ତେ ଯିବେ। क्योंकि नई दुनिया चाहिए ନା, ନୂଆ ଦୁନିଆ ଆସିବ ତ ସମସ୍ତେ ଘରକୁ ଯିବେ ନା, ସମସ୍ତେ ତ ଆସିବେନି। तो तुम्हारे यह भी ड्रामा बना हुआ है, बच्चों को बहुत नशा रहना चाहिए। अच्छा, मीठे मीठे सिकलाते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन କହିଲେ ବାବାଜୀ? ହଁ, ଯେତେ ନିଜକୁ ଆତ୍ମା ବୋଲି ଭାବିବା, ବାବା ସେତିକି ମନେ ପଡ଼େ। ବାବା ମନେ ପଡ଼ିଲେ ପାପ ବି କଟିବ, ଖୁସି ବି ଲାଗିବ। ଆଉ କ'ଣ କହିଲେ? ହଁ, ବାବାଜୀ କହିଲେ ସଦ୍ଗୁରୁ ବାବାଙ୍କର ବାହା ବାହା କର, ହଁ ନାଇଁ? ତ ଭବିଷ୍ୟତରେ ଯଦି ଉଚ୍ଚ ଭାଗ୍ୟ ବନେଇବାକୁ ଚାହୁଁଛନ୍ତି, ଆମର ଚଲନ, ଆମର ଚରିତ୍ରକୁ ଦିବ୍ୟ ବନେଇବା। ଆଉ କ'ଣ କହିଲେ?
ବାବା କହିଲେ ସୃଷ୍ଟି ଚକ୍ର ଆଦି ମୁଖ୍ୟ ଅନୁସାରେ ଦାୟିତ୍ୱ ଦରକାର।
ଆଉ ଶଶୀ ମାତାଜୀ?
ବିନ୍ଦୁ ବାପାଙ୍କର ନାମ ଦେଖିଲେ ମଧ୍ୟ ଆଖିରେ ଦେଖିବେ।
ବାବାଜୀ କହିଲେ जीते जी ମରିଯାଅ, ଜୀବିତ ଅବସ୍ଥାରେ ଥାଇକି ମଧ୍ୟ ଦେହଠାରୁ ମରିଯାଅ। ସବୁବେଳେ ଭାବ ମୁଁ ଗୋଟେ ଆତ୍ମା, ଏ ଦେହଠାରୁ ଅଲଗା, ନାଇଁ? ଆତ୍ମ ଅଭିମାନୀ ସ୍ଥିତି ବନା। ଆଉ କ'ଣ କହିଲେ ବାବା ଭାଇ?
ଡ୍ରାମାକୁ ଜାଣିକି ଖୁସି ହେବା।
ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖିବା, ଏଇଠି କାହାକୁ ଦୋଷ ଦବାନି, ନାଇଁ? ବିନାଶ ମଧ୍ୟ ନିମିତ୍ତ ଆକାଶ, ସିଏ ମଧ୍ୟ ଡ୍ରାମାରେ ଫିକ୍ସ ଅଛି। ବନ୍ୟା ବାତ୍ୟା ଆସିବ, ମରୁଡ଼ି ହବ, ଭୋକରେ ମରିବେ। ହଁ, ତେଣୁ ଏଥିରେ କାହାର ଦୋଷ ନାହିଁ। ଏମିତି ହେଇକିରି ଦୁନିଆ ବିନାଶ ହବ। ତେଣୁ ଆଜି ବାବା କହୁଛନ୍ତି ପୁରୁଣା ଦୁନିଆରେ ବୁଦ୍ଧିକୁ ଲଗାଅ। ବୁଦ୍ଧି କୋଉଠି ଲଗାଅ? ବାବା ପାଖରେ, ନୂଆ ଦୁନିଆରେ। ଆଉ କ'ଣ କହିଲେ? ହେଇଗଲା। अच्छा, धारणा फर्स्ट पॉइंट, इसी देह के नाम रूप से न्यारा होकर देही अभिमानी बनना है। ବାବାଜୀ କ'ଣ କହିଲେ? ଏ ପୁରୁଷାର୍ଥ ଜରୁରୀ। ନିଜକୁ ଆତ୍ମା ଭାବ, ଦେହଠାରୁ ପୁରା ଅଲଗା ହୁଅ, ନାମ ରୂପରୁ ପୁରା ଅଲଗା ହୁଅ। ଏ ଦେହର ନାମ ରୂପରୁ ଅଲଗା ହେଇକି ଦେହି ଅଭିମାନୀ ହୁଅ, ବାବାକୁ ମନେ ପକାଅ। ଏଇ ପୁରୁଷାର୍ଥଟା ଆମକୁ ଅନ୍ତମତି ସ୍ୱଗତି ବନେଇ ପାରିବ। ऐसी चलन नहीं चलनी है जो सतगुरु की निंदा हो। ଆମର ଚାଲିଚଳନ ଦ୍ୱାରା ଏମିତି କିଛି ନ ହଉ ଭୁଲ, ଯେମିତି ବାବାର ନିନ୍ଦା हो। सेकंड पॉइंट, माला का दाना बनने के लिए बहुतों को आप समान बनाने की सेवा करनी है। ସବୁ ଭକ୍ତି ମାର୍ଗ ଜପୁଛନ୍ତି ନା ମାଳା, ସେ ଦାନା ହେବା ପାଇଁ ହେଲେ ମାଳାର ତ ବାବା କହୁଛନ୍ତି ବହୁ ଜଣଙ୍କୁ ନିଜ ସମାନ ବନେଇବାର ସେବା କର। आंतरिक खुशी में रहना है, हम राजाई लेने के लिए पढ़ रहे हैं। ପଢ଼ାଇର ମଧ୍ୟ ଖୁସି ହେବା ଦରକାର। ଭଗବାନ ମୋତେ ପାଠ ପଢ଼ାଉଛନ୍ତି, ରାଜାଇ ପ୍ରାପ୍ତ କରିବା ପାଇଁ ମୁଁ ପାଠ ପଢ଼ୁଛି, ଆର ଆନ୍ତରିକ ଖୁସି ରହିବାର ଅଛି। यह पढ़ाई है ही नर से नारायण बनने की। वरदान, निरंतर याद द्वारा अविनाशी कमाई जमा करने वाले सर्व खजानों के अधिकारी भव। ବାବା ଆଶୀର୍ବାଦ ଦେଲେ ସବୁ ସମ୍ପତ୍ତିର ଅଧିକାରୀ ହୁଅ। ହେଇଗଲେ, ହେଇଗଲେ। ବାବା କହୁଛନ୍ତି ହେବାକୁ ପଡ଼ିବ। ବାବା ତ ଆଶୀର୍ବାଦ ଦେଇଦେଲେ, ତାକୁ ପ୍ରାପ୍ତ କରିବାକୁ ପଡ଼ିବ। निरंतर याद द्वारा हर कदम में कमाई जमा करते रहो तो सुख, शांति, आनंद, प्रेम, इन सब खजानों के अधिकार का अनुभव करते रहेंगे। କ'ଣ କଲେ? ଯଦି ନିରନ୍ତର ଯୋଗ ଦ୍ୱାରା ବା ୟାଦ ଦ୍ୱାରା ପ୍ରତି କଦମରେ କମାଇ ଜମା କରୁଛନ୍ତି, ତେବେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏସବୁ ସମ୍ପତ୍ତି ନା, ଆର ଅଧିକାର ଅନୁଭବ କରିପାରିବା। कोई कष्ट कष्ट अनुभव नहीं होंगे। କୌଣସି ପ୍ରକାର କଷ୍ଟ, ବାବା କହୁଛନ୍ତି କଷ୍ଟ ଅନୁଭବ ହେବନି ଯଦି ନିରନ୍ତର ବାବାର ୟାଦରେ ରହୁଛନ୍ତି ଆଉ ସବୁ ସମ୍ପତ୍ତିର ଅଧିକାର ଅନୁଭବ କରୁଛନ୍ତି। ଯଦି ଅନୁଭବୀ ହେଇଗଲେ ଶାରୀରିକ କଷ୍ଟ ହଉ କି ଦେବାଳିଆ ହେଇଯାଆନ୍ତୁ, କିଛି ବି କଷ୍ଟ ଲାଗିବନି, କିଛି ବି ଦୁଃଖ ଲାଗିବନି। तो संगम पर ब्राह्मणों को कोई कष्ट हो नहीं सकता। ଆମେ କହୁଛନ୍ତି ବାବାକୁ ଜାଣିଲା ପରେ କେତେ କଷ୍ଟ ବାବା, କେତେ ଦୁଃଖ ବାବା, କିନ୍ତୁ ବାବା କହୁଛନ୍ତି ସଙ୍ଗମ ଯୁଗରେ କୌଣସି କଷ୍ଟ ହେଇପାରିବ ନାହିଁ। ଆମର ଡିକ୍ସନାରୀରେ ଦୁଃଖ ନାହିଁ କି କଷ୍ଟ ନାହିଁ, କିଛି ଅସମ୍ଭବ ନାହିଁ। ଠିକ ଅଛି। କଷ୍ଟ କ'ଣ ପାଇଁ ଫିଲ୍ ହେଲା ନା ସବୁ ସମ୍ପତ୍ତିର ଅଧିକାର ଅନୁଭବୀ ହେଇନାହାନ୍ତି, ନିରନ୍ତର ୟାଦ ନାହିଁ, ସେଥିପାଇଁ। तो यदि कोई कष्ट आता भी है, किस लिए? ଯଦି ଶାରୀରିକ ରୋଗ ହଉ କି କିଛି ଦୁଃଖ ହଉ, କୋଉଥିପାଇଁ ଆସୁଛି? ଆଗକୁ ବଢ଼ିବା ପାଇଁ। ଆଉ କୋଉଥିପାଇଁ ଆସୁଛି? बाप की याद दिलाने के लिए। ଭଲ ନା? ଯାହା ବି ଦୁଃଖ କଷ୍ଟ ଆସୁଛି ଯେତେ ବି, ତ ବାବାର ୟାଦ ଦେବା ପାଇଁ, ବାବାକୁ ମନେ ପକେଇ ଦେବା ପାଇଁ ଆସୁଛି। ତ ସିଏ କଲ୍ୟାଣ ହେଇଗଲା ନା? ଦୁଃଖ କଷ୍ଟ ନିମିତ୍ତ ହେଲା ବାବାର ୟାଦ ଦେବା ପାଇଁ। ଯେତେ ବି ଦୁଃଖ ଆସୁ ଭଲ ନା? ନା କହିବ ନ ଆସୁ? ଯେତେ ଦୁଃଖୀ ହେବେ, ଯେତେ କଷ୍ଟ ଅନୁଭବ ହେବ, ସେତିକି ବାବା ମନେ ପଡ଼ିବାର ଅଛି। जैसे गुलाब के पुष्प के साथ कांटा उनके बचाव का साधन होता है। ଗୋଲାପ ଗଛ ସବୁ ଦେଖିଛନ୍ତି? ଉପରେ ଫୁଲ ଅଛି, ତାର ଦେହ ସାରା କଣ୍ଟା ନା ନାଇଁ? ହେଲେ ଫୁଲକୁ ବଞ୍ଚେଇଲା କିଏ? କଣ୍ଟା ହେଉଛି ଫୁଲକୁ ବଞ୍ଚେଇବାର ସାଧନ। ତେଣୁ ଦୁଃଖ କଷ୍ଟ ସବୁ ବାବାର ୟାଦ ଦେବା ପାଇଁ ସାଧନ ହେଇଗଲା ନା ନାଇଁ? ତେଣୁ ଆମର ସୁରକ୍ଷିତର ସାଧନ, ଯେତେ ବାବାକୁ ମନେ ପକେଇବ, ଯେତେ ଦୁଃଖ ଆସିବ, ସେତିକି ବାବା ମନେ ପଡ଼ିଲା। वैसे ये तकलीफें और ही बाप की याद दिलाने के निमित्त बनते हैं।
ଯେତେ ସବୁ କଷ୍ଟ, ଯେତେ ସବୁ ଅସୁବିଧା, ଯେତେ ସବୁ ଦୁଃଖ, ସେ କ'ଣ କରୁଛି? ବାବାକୁ ମନେ ପକାଇବା ପାଇଁ ନିମିତ୍ତ ହେଉଛି। ତେଣୁ ଆଜିଠୁ କେତେ ବି ଦୁଃଖ ଆସୁ, କ'ଣ ଭାବିବେ? ଯାହା ହଉ, ବାବାକୁ ମନେ ପକାଇବା ପାଇଁ ଆସିଲା ସେ। ସେମିତି କହିବେ? କ'ଣ ପାଇଁ ଆସିଲେ କୋଶ୍ଚିନ୍ କରିବେ? ହଁ, ମାତା ମାନେ କ'ଣ ଭାବିବେ? ଇଏ ନିମିତ୍ତ ଅଟେ, ମୋର ବଞ୍ଚାବାର ସୁରକ୍ଷିତର ସାଧନ ହେଲା। ତେଣୁ ମୋତେ ସବୁ ଅସୁବିଧା ହଉ, ଦୁଃଖ ଆସୁ, କଷ୍ଟ ହଉ, ଠିକ୍ ଅଛି କି ଭାବିବ ସେମିତି ନା ନାହିଁ? स्लोगन, स्नेह रूप का अनुभव तो सुनाते हो, अब शक्ति रूप का अनुभव सुना। ବାବା କହୁଛନ୍ତି, ସ୍ନେହ ରୂପର ଅନୁଭବ ତ ଶୁଣୁଛ, ଏବେ ଶକ୍ତି ରୂପର ଅନୁଭବ ଶୁଣ। अव्यक्त इशारा, अब संपन्न व कर्मातीत बनने की धुन लगाओ। जैसे साकार में देखा, लास्ट कर्मातीत स्टेज का पार्ट सिर्फ ब्लेसिंग देने का रहा। ब्लेसिंग की भी विशेषता और ब्लेसिंग की भी कमाल रही। ବାବା ଯେମିତି ସାକାର ବ୍ରହ୍ମା ବାବାକୁ ଦେଖିଛନ୍ତି, ଅନ୍ତିମ ସମୟ ପର୍ଯ୍ୟନ୍ତ କର୍ମାତୀତ ସ୍ଥିତିର ପାର୍ଟ କେମିତି ଥିଲା? କେବଳ ଆଶୀର୍ବାଦ ଦବାର। ଏଇଟା ମଧ୍ୟ ବିଶେଷତା ଆଶୀର୍ବାଦ ଦବାର, ଆଉ ଆଶୀର୍ବାଦର ବି କମାଲ ଥିଲା। ऐसे ଫଲୋ ଫାଦର। ବାବା କହୁଛନ୍ତି, ବ୍ରହ୍ମା ବାବାକୁ ଫଲୋ କର, ସମସ୍ତଙ୍କୁ ଆଶୀର୍ବାଦ ଦିଅ। ସହଜ और ଶକ୍ତିଶାଳୀ ସେବା यही है। ସବୁଠାରୁ ସହଜ, ସବୁଠାରୁ ଶକ୍ତିଶାଳୀ ସେବା ହେଉଛି ସମସ୍ତଙ୍କୁ ଆଶୀର୍ବାଦ ଦିଅ। ଦେଲେ ତ ମିଳିଗଲା। अब विशेष आत्माओं का पार्ट है ବ୍ଲେସିଂ देने के। ତାର ଭଲ ହଉ, ତାର କଲ୍ୟାଣ ହଉ, ସେ ଶାନ୍ତିରେ ରହୁ, ତାର କିଛି ଅସୁବିଧା ନ ହଉ, ତ ଆମେ କ'ଣ ଦେଲେ? ବ୍ଲେସିଂ ଦେଲେ ନା। चाहे नैनों से दो, चाहे मस्तक मणि द्वारा दो, କିନ୍ତୁ ବାବା କହୁଛନ୍ତି ବ୍ଲେସିଂ ଦିଅ। ନୟନ ଦୃଷ୍ଟି ଦ୍ୱାରା ଦିଅ, ନହେଲେ ମସ୍ତକ ମଣି ଦ୍ୱାରା ଦିଅ। ସକାଶ ଦିଅ, ଦୃଷ୍ଟି ଦିଅ, କିନ୍ତୁ ଆଶୀର୍ବାଦ ଦିଅ। ଆଜିର ସମ୍ମାନ ହେଉଛି, मैं सर्व खजानों के अधिकारी हूँ। ବାବା କହୁଛନ୍ତି, ଅନୁଭବୀ ହେଇଯାଅ, କୌଣସି କଷ୍ଟ କଷ୍ଟ ଲାଗିବନି। ସଙ୍ଗମ ଯୁଗରେ କଷ୍ଟ ବୋଲି କିଛି ନାହିଁ। ଯେତେ ସବୁ କଷ୍ଟ ଦୁଃଖ ଆସୁଛି, ସିଏ ବାବାକୁ ମନେ ପକେଇବାର ସାଧନ। ତେଣୁ କୋଶ୍ଚିନ୍ ଉଠେଇବାନି, ବାବା କେତେ ଦୁଃଖ ଆସୁଛି, ମୋତେ ହିଁ କ'ଣ ପାଇଁ ଶୁଣିବାକୁ ପଡ଼ୁଛି। ବାବା କହୁଛନ୍ତି ନାଇଁ, ତାକୁ ସାଧନ ବନେଇଦେବା ହେଲା। ସାର ଥିଲା, सतगुरु आया है तुम्हारी ऊंची तकदीर बनाने, तो तुम्हारी चलन बहुत बहुत रयाल होनी चाहिए। ହେଲା, ଭାଗ୍ୟ ଉଚ୍ଚା ହେବ ଆମର ଚାଲିଚଳନ, କଥାବାର୍ତ୍ତା, ଆମର ଚରିତ୍ରକୁ ଯେତେ ଦିବ୍ୟ କରିବା, ରାଜକୀୟ। ଓମ୍ ଶାନ୍ତି।